ଓଡିଶା ପ୍ରସିଦ୍ଧ ତାଳଚେର ଗଣେଶପୁଜାର ସବୁଠାରୁ ନିଆରା ହେଉଛି ପ୍ରଭୁ ଗଜାନନଙ୍କ ଆଜ୍ଞା ମାଳ ଓ ଆଂଜ୍ଞା ଲଡୁ ନିଲାମ। ଚଳିତ ବର୍ଷ ଏହି ନିଲାମ କାର୍ଯ୍ୟକ୍ରମ ଭସାଣୀର ପୂର୍ବ ଦିନ ଅନୁଷ୍ଠିତ ହୋଇଯାଇଛି। ବିଶ୍ଵ ରେକର୍ଡ ସ୍ଥାନ ପାଇଥିବା ଏହି ଲଡୁର ପରିମାଣ ହେଉଛି ୩ ଟନରୁ ଉର୍ଦ୍ଧ୍ବ। ପ୍ରଭୁଙ୍କ ଆଜ୍ଞା ଲଡୁକୁ ଏକ ବିରାଟ ଶୋଭାଯାତ୍ରା ମାଧ୍ୟମରେ ଲଡୁ ନିଲାମ ସ୍ଥଳକୁ ଅଣାଯାଇଥିଲା। ପୂଜା କମିଟିର ସଭାପତି ତଥା ତାଳଚେର ଉପଜିଲ୍ଲାପାଳ, ସାଂସଦ ମହେଶ ସାହୁ, ବିଧାୟକ ବ୍ରଜକିଶୋର ପ୍ରଧାନ, ଏସ୍ଡିପିଓ ଶ୍ରୀ ବାରିକ, ଦିଲ୍ଲୀପ ପାଣି, ରଶ୍ମିରଞ୍ଜନ ମିଶ୍ର, ଦେବୀ ମିଶ୍ର, ରଞ୍ଜିତ ମହାପାତ୍ର, ପ୍ରକାଶ ମହାରଣା ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ନିଲାମ କାର୍ଯ୍ୟ ଆରମ୍ଭ ହୋଇଥିଲା। ୭,୪୦,୦୦୦ରୁ ନିଲାମ ଆରମ୍ଭ ହୋଇ ୨୨,୨୨,୨୨୨ ଟଙ୍କା ନିଲାମ ବଢି ବାଜି ମାରିନେଲା ଲାଲବାଗ ରାଜା ଏବଂ ନିୟମ ଅନୁଯାୟୀ ସମ୍ପୂର୍ଣ୍ଣ ଅର୍ଥରାଶି ନଗଦ ଆକାରରେ ଲାଲବାଗ ରାଜା କେନ୍ଦ୍ରୀୟ ଗଣେଶ ପୂଜା କମିଟିକୁ ପ୍ରଦାନ କରିଥିଲେ ଓ ପରେ ପରେ ଅନୁଷ୍ଠାନ ପକ୍ଷରୁ ଆଜ୍ଞା ମାଳ ଓ ଆଜ୍ଞା ଲଡୁ ଲାଲବାଗ ରାଜାଙ୍କୁ ପ୍ରଦାନ କରାଯାଇଥିଲା। ଏହି ଲଡୁ ନିଲାମ କାର୍ଯ୍ୟକ୍ରମକୁ ହଜାର ହଜାର ଶ୍ରଦ୍ଧାଳୁ ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। ୨୯ ତାରିଖ ଦିନ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା। ରାତି ୧୦ ଘଟିକା ପର୍ଯ୍ୟନ୍ତ ରାଜ୍ୟ ବାହାରୁ ଆସିଥିବା ଅଘୋରୀ ନୃତ୍ୟ ସମସ୍ତଙ୍କୁ ଆକର୍ଷଣ କରିଥିଲା। ଏହା ଓଡ଼ିଶାର ପ୍ରଥମ ଗଣେଶ ପୂଜା ବୋଲି ଚର୍ଚ୍ଚା ହୋଇଛି।
ଲଡ଼ୁ ନିଲାମ ନେବାର ଯେଉଁଟାକି ଆବଶ୍ୟକତାରୁ ଅଧିକ କ'ଣ ପାଇଁ ରେଟ୍ ଗଲା କି ନେଲୁ କାହିଁକି, ଏଇଟା ଆମର ଲାଲବାଗ ରାଜା ଯେଉଁ ଆଜି ବିଡ଼ିଂ କରିକିନି ୨୨,୨୨,୨୨୨୨୨ ଟଙ୍କାରେ ଲଡ଼ୁ ନିଲାମଟି ନିଆହେଲା। ଯେଉଁଟାକି ଆମର ଗୋଟେ କମିଟି ଅଛି ଲାଲବାଗ ରାଜାର, ସେଇଟା ସେ କମିଟି ନିଷ୍ପତ୍ତି କରିଥିଲା ଯେ ଆମେ କେମିତି ଏଇ ଲଡ଼ୁଟା ଯେହେତୁ ଲିମକା ଗ୍ରୁପରେ ସ୍ଥାନ ପାଇବା ପାଇଁ ଯାଉଛି, ଆମର ବି ନାଁଟା ଲିମକା ଗ୍ରୁପରେ କାଳେ ସ୍ଥାନ ପାଇଯିବ, ନେଇଯିବ ବୋଲି ସେଇଟା ଗୋଟେ ଆମେ ମିଟିଂ କରିଥିଲୁ। ପୁନାକୁ ପୁନାକ ମିଟିଂ ଚାଲିଥିଲା କଣ୍ଟିନ୍ୟୁ 2 ଦିନ 4 ଦିନ ଯାକେ। ସେ ମିଟିଂରେ ଆମେ ଗୋଟେ କନଷ୍ଟାଣ୍ଟ ରେଟ୍ରେ ଥିଲୁ, ଆମ ଟାର୍ଗେଟ୍ ଥିଲୁ। ଟାର୍ଗେଟ୍ରୁ ଯଦି ଆଚିଭ୍ ହେଇଯାଇଥିଲା ଅଧିକା, ଫିର୍ ବି ଆମେ ଡିସାଇଡ଼୍ କଲୁ ଯେ ଆଉ ଛୋଟିଆ ଅଙ୍କରେ ଯଦି ହେବ ହେବ, ନହେଲେ ଆମେ ଛାଡ଼ିକିନା ପଳେଇବା। ସେ ଯାହା ହଉ, ଗଜାନନଙ୍କର ଆଶୀର୍ବାଦ ରହିଛି, ରହିବ। ଆଉ ସେଇଥିପାଇଁ ଆଜି ଆମେ ଲାଲବାଗ ରାଜାର କମିଟି ଏଇ ୨୨,୨୨,୨୨୨ ଟଙ୍କାରେ ଲଡ଼ୁ ନିଲାମଟି ପ୍ରାପ୍ତ ପାଇଛୁ।
ତାଳଚେରର ଐତିହାସିକ ଗଣପର୍ବ ଗଜାନନଙ୍କ ପୂଜା ସହିତ ଆଜି ଭସାଣି ପର୍ବର ଗୋଟେ ଦିନ ପୂର୍ବରୁ ଏଥର ନୂତନ ଭାବରେ କେନ୍ଦ୍ରୀୟ ଗଣେଶ ପୂଜା କମିଟି ଦ୍ୱାରା ନିର୍ଦ୍ଧାରିତ ଲଡ଼ୁ ନିଲାମ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଏଥିରେ ଚାରିଜଣ ଭାଗ ନେଇଥିଲେ ଏବଂ ସେଥିରୁ ଲାଲବାଗ ରାଜା, ଯାହାକି ୨୨,୨୨,୨୨୨ ଟଙ୍କାରେ ସେ ଏ ଲଡ଼ୁଟିକୁ ନେଇଛନ୍ତି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।